ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ହସ ଖୁସିରେ ଥିବେ। ଆସିଗଲା ମାଆର ପାବନ ପୂଜା। ଆଉ ସମସ୍ତଙ୍କ ମୁଖରେ କେବଳ ମା ହିଁ ମା, ବାଣୀରେ ମା, ମନରେ ମା, ସ୍ୱରରେ ନାରୀ ଶକ୍ତିରେ ଗୁଣଗାନ। ଚତୁର୍ଦିଗକୁ ଅବଲୋକନ କଲେ ଜଣାଯାଏ କିଏ ଅଛି ମା ପରି। କେବଳ ମା ହିଁ ମା, ସମସ୍ତଙ୍କ ସ୍ନେହର ମା, ସମସ୍ତଙ୍କୁ ପାଳି ପୋଷି ବଡ଼ କରିଥିବା ମା। ମାଆର ପାଦରେ ଜନ୍ନତ, କୋଳରେ ସ୍ୱର୍ଗ, ପଣତ କାନିରେ ଶାନ୍ତି। ମାଆର ଆଶୀର୍ବାଦ ଆମର ଅସରନ୍ତି ସୁଖ। ଏହି ଉତ୍ସବ କେବଳ 9 ଦିନର ପର୍ବ ନୁହେଁ, ଏହା ଯୁଗ ଯୁଗର ଏବଂ ସବୁଦିନର ଆନନ୍ଦ ପର୍ବ, ପ୍ରତିକ୍ଷଣର ଉତ୍ସବ ପର୍ବ ଅଟେ। ମା ସ୍ୱୟଂ ତୀର୍ଥ ଅଟେ, ସ୍ୱୟଂ ଇତିହାସ। ମାଆର ଶକ୍ତି ଆମ ଶରୀର ଭିତରେ ଓ ବାହାରେ ଆମ ସାଥିରେ ଦଣ୍ଡାୟମାନ। ଜଳେ ସ୍ଥଳେ, ପାହାଡ଼ ପର୍ବତେ, ନଦୀ, ପୁଷ୍କରିଣୀ, ସମୁଦ୍ର, ମାଆର ଶକ୍ତି ଭରି ହୋଇ ରହିଛି। ମନୁଷ୍ୟ ସମାଜକୁ ପ୍ରକାଶ ଉର୍ଜା ପ୍ରଦାନ କରୁଛି। ଫ୍ରେଣ୍ଡସ୍, ମାଆଙ୍କୁ ବେଲବରଣୀ କରାଯାଏ, ମୁଁ ଏଇ ଭିଡ଼ିଓଟାରେ ଦେଖେଇଛି। ଆଉ ନବରାତ୍ରିର ମା ଦୁର୍ଗାଙ୍କର ପଞ୍ଚମ ଶୁଭ ରୂପକୁ ବା ନାମକୁ ସ୍କନ୍ଦମାତା ନାମରେ ବିଖ୍ୟାତ ହୋଇଅଛି କୁହାଯାଏ। ଭଗବାନ ସ୍କନ୍ଦ କୁମାର କାର୍ତ୍ତିକେୟ ନାମରେ ମଧ୍ୟ ପରିଚିତ। ପ୍ରସିଦ୍ଧ ଦେବାସୁର ସଂଗ୍ରାମରେ ଦେବତାମାନଙ୍କର ସେନାପତି ହୋଇଥିଲେ। ବାହନ ହେଉଛନ୍ତି ସ୍କନ୍ଦ କୁମାରଙ୍କର ମୟୂର। ମାତା ସ୍କନ୍ଦମାତାଙ୍କ କୋଳରେ ସ୍କନ୍ଦଙ୍କର ବାଳ ସ୍ୱରୂପ ସ୍ଥାନ ପାଇଛି। ସ୍କନ୍ଦମାତାଙ୍କର ଭୁଜା ହେଉଛି ଚାରି ମାସ ଚତୁର୍ଭୁଜା। ମାତାଙ୍କର ଡାହାଣ ହାତରେ ସେ ସ୍କନ୍ଦ କୁମାରକୁ ଧରି ବସିଛନ୍ତି ଏବଂ ପଦ୍ମଫୁଲ ଶୋଭା ପାଉଛି ଏବଂ ବାମ ହାତରେ ମଧ୍ୟ କମଳ ପୁଷ୍ପ ଧାରଣ କରିଛନ୍ତି। ଦେବୀ ହେଉଛନ୍ତି ସିଂହବାହିନୀ। ମାତାଙ୍କର ବର୍ଣ୍ଣ ଶୁଭ୍ର, କମଳ ଆସନରେ ବସିଥାନ୍ତି। ମାତାଙ୍କୁ ପଦ୍ମାସନୀ ଦେବୀ ମଧ୍ୟ କୁହାଯାଏ। ମାତାଙ୍କୁ ପୂଜା କଲେ ଭକ୍ତଙ୍କର ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହୁଏ। ମୃତ୍ୟୁଲୋକରେ ମଧ୍ୟ ପରମ ଶାନ୍ତି ଓ ସୁଖ ଅନୁଭବ ସେମାନେ କରନ୍ତି। ଆମ୍ଭେମାନେ ସମସ୍ତେ ମନକୁ ପବିତ୍ର ରଖି ଭକ୍ତି ଓ ଶ୍ରଦ୍ଧାର ସହିତ ମାଆଙ୍କ ଶରଣରେ ଆସିବା ଦରକାର। ଜୟ ମାତା ଦି। ଫ୍ରେଣ୍ଡସ୍, ମୁଁ ଯେଉଁ ହିସାବରେ ବେଲବରଣୀ କରେ, ପୂଜା କରେ, ମୁଁ ସେହି ହିସାବରେ ଆପଣମାନଙ୍କୁ ଦେଖେଇଛି। ଆଉ ନବରାତ୍ରିରେ ଝାଡ଼ୁ ମଧ୍ୟ କିଣାଯାଏ। ଯେମିତି ଦୀପାବଳିରେ କିଣାଯାଏ, ସେମିତି ନବରାତ୍ରିରେ ଝାଡ଼ୁ ବି କିଣିକି ଆଣନ୍ତି, କାରଣ ଝାଡ଼ୁ ହେଉଛି ସୌଭାଗ୍ୟର ପ୍ରତୀକ। ଆଉ ମାତା ଶୀତଳା ଦେବୀ ହସ୍ତରେ ଝାଡ଼ୁ ବି ଧରିଥାନ୍ତି ବୋଲି ପୁରାଣରେ ଲିପିବଦ୍ଧ ହୋଇଛି। ଭକ୍ତଙ୍କୁ ରୋଗମୁକ୍ତ କରିଥାନ୍ତି। ଦୀପାବଳି ପର୍ବରେ ମଧ୍ୟ ଘରକୁ ଝାଡ଼ୁ ଆଣିଥାନ୍ତି। ନବରାତ୍ରିରେ ପୁରୁଣା ଝାଡ଼ୁକୁ ବାହାରକୁ ଫୋପାଡ଼ିବେ ନାହିଁ। ଏକ ଝାଡ଼ୁକୁ ହଳଦୀ ସିନ୍ଦୁର ଦେଇ ଘର ଭିତରେ ନର୍ଥ ଇଷ୍ଟରେ ବା ଉତ୍ତର ପୂର୍ବରେ ରଖିବା ବହୁତ ଶୁଭ ହୋଇଥାଏ। ସବୁଦିନ ବ୍ୟବହାର ହେଉଥିବା ଝାଡ଼ୁ ବା ଘରର ଉତ୍ତର ଦିଗରେ ରଖିବା ଦରକାର, ଯେମିତିକି କାହାର ଦୃଷ୍ଟି ପଡ଼ିବ ନାହିଁ। ଝାଡ଼ୁରେ ମହାଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଏ। ତେଣୁ ଝାଡ଼ୁ ସୌଭାଗ୍ୟର ପ୍ରତୀକ। ତେଣୁ ନବରାତ୍ରି ସମୟରେ ଘରକୁ ଝାଡ଼ୁ ଆଣିବା ଦରକାର। ଝାଡ଼ୁକୁ କେବେ ଗୋଡ଼ ଲଗାଇବା ଉଚିତ ନୁହେଁ। ମହାଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟର ପ୍ରତୀକ ଏବଂ ମହାକାଳୀ ହେଉଛନ୍ତି ବିଜୟର ପ୍ରତୀକ ଏବଂ ମହାସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। ନବରାତ୍ରି ସମୟରେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିଥାଏ, ସେଥିପାଇଁ ବୈଷ୍ଣବ ମାତାରେ, ବୈଷ୍ଣୋଦେବୀ କଟରାରେ। ଆଉ ଆମର ଓଡ଼ିଆ ପରମ୍ପରାରେ ଦୁର୍ଗା ପୂଜାରେ ସବୁ କାନ୍ଥକୁ ସଜେଇଥାନ୍ତି। କାନ୍ଥକୁ ନାଲି ବା ପ୍ରଥମେ ତ ଢାଉରେ ଯେଉଁଟା ଇଟା କଲର୍ ଥାଏ, ସେଥିରେ ବି ଆମେ ପଦ୍ମ ଫୁଲ କରିଥାଏ, ସବୁ କରିଥାଏ। ଏବଂ କିନ୍ତୁ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଥାଏ ନବରାତ୍ରି ସମୟରେ, କାରଣ ଇଏ ହେଉଛି ବହୁତ ପାବନ ସମୟ। ଆଉ ଗାଡ଼ି ବି ପୂଜା, ଲୋକମାନେ ଗାଡ଼ି ମଧ୍ୟ ପୂଜା କରିଥାନ୍ତି। ଝାଡ଼ୁ ମଧ୍ୟ, ଝାଡ଼ୁକୁ ମଧ୍ୟ ନର୍ଥ ଇଷ୍ଟରେ ଆପଣ ରଖିବେ ଯଦି କିଣିକି ଆଣିବେ। ଏବଂ ପୁସ୍ତକ ହେଉଛି ଜ୍ଞାନର ପ୍ରତୀକ। ଏହି ସମୟରେ ପୁସ୍ତକ ମଧ୍ୟ ପୂଜା କରିଥାନ୍ତି। କ'ଣ ପାଇଁ କି ସେ ମହାସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ମହାସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। ଯଦି ଆମଠି ଜ୍ଞାନ ହେବ, ତାହେଲେ ଆମର ବିଜୟ ନିଶ୍ଚୟ ସୁନିଶ୍ଚିତ। ଜୟ ମାତା ଦି ଫ୍ରେଣ୍ଡସ୍।